ରଙ୍ଗର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ହାପି ହୋଲି। ବ୍ରେକଫାଷ୍ଟ ହେବ ଚକୁଳି ଆଉ ତରକାରୀ। ମୁଁ ଏବେ ବନେଇବି ଚକୁଳି। ଆପଣମାନେ କ'ଣ କ'ଣ ମାନେ ହୋଲିରେ ବନେଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ସ୍ୱାତି କ୍ରିତେଶ ତ ପଳେଇଗଲେଣି ହୋଲି ଖେଳିବା ପାଇଁ। ପଣସ କାଟିବି। ପଣସ କାଟି ସାରିଲା ପରେ ମୁଁ ୟାକୁ ଚିପ୍ସ ବନେଇବି। ଏବେ ମୁଁ ପନିରକୁ ଏମିତି ଟାଇପ୍ର ହିଁ ଟିକେ, ମାନେ ଆମେ ପନିରକୁ କାଟିକି ଫ୍ରାଏ କରନ୍ତି ନା, ମୁଁ ଏମିତି ହିଁ ଫ୍ରାଏ କରିବି, ଆଉ ଯେମିତିକି କାଟିବା ପାଇଁ ସୁବିଧା ହେବ। ତେଲ ବି ଗରମ ହେଇଗଲାଣି। ତ ମୁଁ ଯେଉଁ ଏମିତି ଟାଇପ୍ର କାଟିଛି, ତ ମୁଁ ତାକୁ ଭଲ ଭାବରେ ଏବେ ଫ୍ରାଏ କରିବି, ତ ବଢ଼ିଆ ସେ ଫ୍ରାଏ ହେବ ଆଉ କାଟିବାରେ ମଧ୍ୟ ବହୁତ ବଢ଼ିଆ ହେବ। ପଣସ କାଟିକି ରଖିଥିଲି, ଏବେ ଚିପ୍ସ ବନେଇବି। ଆଉ ବାକି ସବୁ ରୋଷେଇ ସରିଲାଣି, ଆଉ କିଛି କିଛି ଅଛି ବାକି। ମୁଁ ଏବେ ବନେଇବି ଜିରା ରାଇସ୍। ତ ରାଇସ୍ ନେଇସାରିଛି, ସେଥିରେ ଟିକେ ପାଣି ଦେଇକି ବତୁରେଇ ଦେବି ଟିକେ। ମୋ ରେଡ଼ି ହେଇସାରିଲା ବ୍ରେକଫାଷ୍ଟ: ଡାଲ ଫ୍ରାଏ, ପନିର ବୁଟ ତରକାରୀ ଆଉ ଚକୁଳି। ଆପଣମାନେ ବି କ'ଣ ବ୍ରେକଫାଷ୍ଟରେ ଆଇଟମ୍ ବନେଇଛନ୍ତି, ପ୍ଲିଜ୍ କହିବେ। ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି ବି କହିବେ। ମୁଁ ଏବେ ଟେଷ୍ଟ କରି କହିବି କେମିତି କ'ଣ ମୋର ବ୍ରେକଫାଷ୍ଟ ଆଜି ବନେଇଛି, ଟେଷ୍ଟ କେମିତି ଅଛି।
ରୋଷେଇ ସରିଲା, ସବୁ କାମ ସରିଲା, ଏବେ ଆମେ ବାହାରିଗଲୁ ସମସ୍ତେ ଗ୍ୟାଦରିଂ ହେଇକି ହୋଲି ଖେଳିବା ପାଇଁ ଆଉ ବହୁତ ସାରା ମସ୍ତି ମଧ୍ୟ କରିବା ପାଇଁ।
ସବୁ ଭୂତ ହେଇଗଲୁ ଆମେ ଏବେ ସବୁ। ସେଇଠି ସବୁ ବସିଛନ୍ତି ଦରିଦ୍ର ଗୁଡ଼ାକ। ସମସ୍ତେ ହୋଲି ଖେଳିବାରେ ବ୍ୟସ୍ତ।
ଧରିକି ଫୋପାଡ଼ି ଦଉ ଚାବିଟାକୁ ସିଆଡୁ। ଦେଲୁ ଚାବିଟା, ରହ ମୁଁ ଯାଉଛି ଲଗେଇବ କେତେ ଲଗେଇବା କଥା ତମେ, ମୁଁ ଲଗେଇବି।
ଇଏ ଫରେନରୁ ଆସିଛି ଭାଇଟା।
ଚାବିଟା ଖୋଲି ଦଉନି, ଫୋପାଡ଼ି ଦଉ ଚାବିଟା।
ଏ ପିଲାଟା ହଜି ଯାଇଛି କାହାର, ଆପଣ ଯଦି ଜାଣିବେ ନିଶ୍ଚୟ ଭାବରେ କହିବେ।
ବାପାଙ୍କର ଆଜି ବାର୍ଥଡେ ହେଲା, ଚିକେନ ମିଳିବ ଆମକୁ।
ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ହୋଲି ଖେଳିବାରେ ପୁରା ବ୍ୟସ୍ତ ଅଛନ୍ତି। କିଏ କାହାକୁ କମ୍ ନୁହନ୍ତି, ମାନେ ଗୋଟେ ଛୋଟ ଛୁଆ ବି ସିଏ ବି ପୁରା ମାହିର। ମୋର ଏବେ ଟିକେ ସୁଯୋଗ ମିଳିଥିଲା କି ମୁଁ ବି ସମସ୍ତଙ୍କୁ ଟିକେ ହୋଲି ଲଗେଇ ପାରିବି, କାରଣ ମୁଁ ସଦାବେଳେ କ୍ୟାମେରା ହିଁ ଧରୁଥାଏ। ତ ମୋତେ ସୁଯୋଗ ଟିକେ ମିଳିଥିଲା, ମୁଁ ବି ଟିକେ ସମସ୍ତଙ୍କୁ ହୋଲି ଲଗେଇ ପାରିଥିଲି।
ତାକୁ ଲଗେଇ ଦେଲେ ସେଟା କି ବନେଇଲୁ ନା ଛାଡ଼ିଦେଲୁ ବେ?
ପାଟିରେ ବଜେଇଥାନ୍ତା, ଏବେ ଦେଖୁନୁ ମୁହଁ ମୋଡୁଛି।
ହାପି ହୋଲି। ଏ ସିସ୍ ପୁରା ଭୂତ ଭୂତ।
ସବୁ ଭାଇ ଭଉଣୀ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଆମେ ବହୁତ ହି ଏନ୍ଜୟ କରୁଛୁ, ବହୁତ ହି ଏନ୍ଜୟ କରୁଛୁ।
ଏଇ ବାପରେ,
ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ।
ଛାଡ଼ନି ଛାଡ଼ନି, ଢାଳି ଦିଅ ସବୁ।
ଟୋଟାଲି ଭୁଲିବେନି ଲାଇକ୍ କରିବା ପାଇଁ। ଆଉ ଭଲ ଲାଗୁଥିଲେ ଭିଡ଼ିଓଟିକୁ ପ୍ଲିଜ୍ କମେଣ୍ଟ ମଧ୍ୟ କରିବେ। ତାପରେ ଆମେ ଆସିଗଲୁ ସମସ୍ତେ ଗ୍ୟାଦରିଂ ହେଇକି ହୋଲିକୁ ଭଲ ଭାବରେ ସେଲିବ୍ରେଟ୍ କରିବା ପାଇଁ। ଆଉ ସମସ୍ତେ ମଧ୍ୟ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କଲୁ ଆଉ କିଛି ଫଟୋ ବି ମଧ୍ୟ କ୍ଲିକ୍ କଲୁ। ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ।
ହୋଲି ମତେ ପଠେଇ ଭିଡିଓ ହେଲା। ତନୁ ଭାଇକୁ ମୁଁ ଲଗେଇବି। ହାପି ହୋଲି। ହାପି ହୋଲି।
ଏବେ ମୋଟି ପାଠ ପଢୁଥିଲା, ଏବେ ଆସିଲା ଖେଳିବା ପାଇଁ। ଆଉ ଜଣେ ଛାତ ଉପରକୁ ଯାଇଛି ଖେଳିବା ପାଇଁ, ଡରିକି ଉପରକୁ ପଳେଇଛି ଖେଳିବା ପାଇଁ, ଆଉ ତାକୁ କିଏ ନ ଲଗେଇ ପାରିବ ଯେମିତି। ବଚ୍ଚା ପାର୍ଟି ସବୁ ଅଲଗା ଅଲଗା ପାର୍ଟି। ଆଉ ଇଏ ଖାଲି ପାଣି ଢାଳିଲା, ଆଉ କିଛି ନାହିଁ। ତାକୁ ଆଉ କିଛି ମିଳୁନି, ଖାଲି ପାଣି ହିଁ ମିଳୁଛି। ଏବେ ଆମେ ସମସ୍ତଙ୍କୁ ହୋଲି ଲଗେଇବା ପାଇଁ ବାହାରିଲୁ।
ତମେ ମାନେ ସବୁ ଭୂତ ହେଇଛ, ମୁଁ ଚିକଣ ହେଇଛି।
ହ୍ୟାପି ହୋଲି। ଏବେ ଆମେ ସମସ୍ତଙ୍କ ପାଖକୁ ଯାଇକି ହୋଲି ଲଗାଉଛୁ। ଏବେ ଚୈତ୍ର ମାସ ମଙ୍ଗଳା ମାଙ୍କ ମୂର୍ତ୍ତି ଏଇଠି ରଖିଛନ୍ତି, ଆଉ ଏଇଠି ଉପବାସ କରାଯିବ।
ପଣା ସବୁ ପିଇକି ଯିବ।
ଏବେ ଆମକୁ ପଣା ଦିଆଗଲା, ଆମେ ଏବେ ପଣା ପିଇବୁ। ବହୁତ ଟେଷ୍ଟ ଲାଗୁଛି ପଣା। ଆଜି ମଙ୍ଗଳବାର ପଣା ବହୁତ ଟେଷ୍ଟ ଲାଗୁଛି। ଭଲ ଲାଗୁଛି ନା?
ପୁରା ଟେଷ୍ଟି।
ପୁରା ଟେଷ୍ଟି ନା? ଏ ଝିଅଟା ଆଜି ଆସିଲା, ଏ ବାହା ହେଇଛି ନା ନ ହେଇଛି ଜଣା ପଡୁନି। ନା ନା, ଇଏ ମ୍ୟାରେଡ୍ କରିନି, ଆଉଥରେ କରିବ ଆଜି।
ହଁ ଲୋ, ହଁ, ଏଇଟା ରହିଯାଇଛି ବାକି।
ହୋଲି ସରିଲା, ଏବେ ସବୁ ପାଣିରେ ଖେଳ ଏବେ ଚାଲିଲା।
ଝିଅ ଘରକୁ ପଳା, ଘରକୁ ଯା, ଝିଅ ଘରକୁ ପଳା।
କିଏ ଆସିଲା?
ଗୁଡି ଆସିକି ଭିଡିଓ ବନେଇଲା।
ପାଣିରେ ହୋଲି, ପାଣିରେ ହୋଲି। ସେ ସାବୁନ କଣ ଲଗାଉଛି ରେ ତାକୁ?
ଧୋଇଲାଣି ବଡ ବାବୁ କଣ ଚାଲାକ ଯାଇଛି ଗାଧେଇକି, ହେବି ରଙ୍ଗ ଲାଗିଗଲା, ଯାଇଛି ଗାଧେଇବା।
ଏବେ ଆମର ହୋଲି ଖେଳା ସରିଲା। ଆଉ ଖେଳିବୁ ନା ଆଉ ଆହୁରି ଗାଧେଇବୁ ଏବେ?
ଗାଧେଇ ପାଧେଇ ବାଥରୁମ୍ ଖାଲି ହେଲେ ଗାଧେଇବ ଆଉ।
ବାଥରୁମ୍ ଖାଲି ନାହିଁ।
ଭିଡ଼ ଅଛି ଆମ ବାଥରୁମ୍, ବହୁତ ଜଣ ଅଛନ୍ତି ନା ସଦସ୍ୟ ଗୁଡ଼ା, ସେଇଥିପାଇଁ।
ଇଏ ବାହାଘରର ପ୍ରଥମ ହୋଲି ଆର କେମିତି କଣ ଏନ୍ଜୟ କଲୁ? କେମିତି କଣ ଏନ୍ଜୟ କଲୁ?
ବହୁତ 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 ଏନ୍ଜୟ କରିଛି, ଲେକିନ କିଛି ଏନ୍ଜୟ କରିନି କହିଲେ ଚଳେ।
ବହୁତ ଏନ୍ଜୟ କଲା, ପୁଣି କିଛି ଏନ୍ଜୟ କରୁନୁ, ଏଇଟା କଣ କଥା?
ଗୋଟେ ଖୁସି ଆଉ।
ଖୁସି ଆଉ।
ଭୂତରୁ।
ଭୂତରୁ ନୁହଁ, ଏ ପ୍ରଥମ ଥର ପାଇଁ ସୁନ୍ଦରରୁ ବାନ୍ଦର ହେଇଯାଇଛନ୍ତି ପୁରା ହୋଲିରେ।
ସମସ୍ତଙ୍କୁ ହାପି ହୋଲି।
ବାଥରୁମରେ ଏମାନଙ୍କୁ କିଏ ଭର୍ତ୍ତି କଲେନି, ତେଣୁକରି ରାସ୍ତା ମଝିରେ ଏମାନେ ସବୁ ଗାଧଉଛନ୍ତି। ମଦରେ ପୁରା ବେଶୀ ପିଇ ଦେଇଛନ୍ତି, ସେଥିପାଇଁ ଏଇଠି ଆଉ ବାଥରୁମକୁ ଯାଇପାରିଲେନି।
ମିନିର ରଙ୍ଗ ଛାଡୁନି, ମିନି ପାଗଳା ହେଇଗଲାଣି।
ଏ ପୂଜା କଣ ବି ପାଣି ଚଉରାରେ ପଡୁଛି।
ହୋଲି ଖେଳ ସରିଲା, ତାପରେ ଆମେ ଆସିଗଲୁ ସମସ୍ତେ ଖାଇବା ପାଇଁ। ମୁଁ ତ ପରେ ଖାଇଥିଲି, ତାପରେ ବାବା, ରିତେଶ, ମୋ ଭାଇ ସ୍ୱାତିକ ତ ଖାଇସାରିଥିଲା, ତାପରେ ମୁଁ ଆଣିଥିଲି ଖାଇବା ପାଇଁ। ଦେଖନ୍ତୁ, ମୋ ଆଇଟମ୍ ଏମିତି ରହୁଛି। Friends, bye.